ସେପ୍ଟେମ୍ବର ଶେଷ ସୁଦ୍ଧା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ନୂଆ ବିଧାୟକଙ୍କୁ ମିଳିପାରେ ମନ୍ତ୍ରୀ ପଦ। ସୁରଜ ସୂର୍ଯ୍ୟବଂଶୀଙ୍କର ବଢ଼ିପାରେ ଦାୟିତ୍ୱ, ମିଳିପାରେ ନୂଆ ପଦ। 27ରେ ମୋଦି ଦେବେ ବଡ଼ ସରପ୍ରାଇଜ୍ ଗିଫ୍ଟ। ଅନେକ ଦିନ ଧରି ଓଡ଼ିଶା ରାଜନୀତିରେ ଲାଗି ରହିଥିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଆସିଲା ବଡ଼ ଖବର। ଚଳିତ ମାସ ଶେଷ ସୁଦ୍ଧା ସମ୍ପ୍ରସାରଣ ହେବ ମନ୍ତ୍ରିମଣ୍ଡଳ। ଏଥର ନୂଆ ବିଧାୟକଙ୍କୁ ମିଳିପାରେ ଦାୟିତ୍ୱ। ମେନ୍ ଫୋକସ୍ରେ ଯୁବ ବିଧାୟକ ଏବଂ ବିଧାୟିକା ରହିଥିବା ଚର୍ଚ୍ଚା ହେଉଛି। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଅନେକ ଦିନରୁ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଏନେଇ ଶନିବାର ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମର। ସେ କହିଛନ୍ତି ଯେ ଚଳିତ ମାସରେ ବହୁତ କିଛି ହେବାକୁ ଯାଉଛି। ବୋର୍ଡ, ନିଗମ ଅଧ୍ୟକ୍ଷ ପଦ ପୂରଣ ହେବା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଏହାଛଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଚଳିତ ମାସ 27 ତାରିଖରେ ଓଡ଼ିଶା ଆସୁଛନ୍ତି। ଖୁବ୍ ଶୀଘ୍ର ଏନେଇ କାର୍ଯ୍ୟକ୍ରମ ନିର୍ଣ୍ଣୟ ହେବ। ଏହି ପରିପ୍ରେକ୍ଷୀରେ ସେ କହିଛନ୍ତି ଯେ ଯେତେବେଳେ ମୋଦି ଓଡ଼ିଶା ଗସ୍ତରେ ଆସନ୍ତି, କିଛି ନା କିଛି ଦେଇକରି ଯାଆନ୍ତି। ତେଣୁ ଏଥର ବି ନିହାତି କିଛି ନୂଆ ହେବ। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ସବୁବେଳେ ଯୁବବର୍ଗ ଥାନ୍ତି, କାରଣ ଏହା ତାଙ୍କର ପ୍ରାଥମିକତା। କେବଳ ସେତିକି ନୁହେଁ, ବରଂ ଅଟକି ରହିଥିବା ସରକାରୀ ଓକିଲ ନିଯୁକ୍ତି ପ୍ରକ୍ରିୟା ବି ଶେଷ ହେବ ବୋଲି ବିଜୟପାଲ କହିଛନ୍ତି। ସେପଟେ ସିଧାସଳଖ ନହେଲେ ମଧ୍ୟ ଭିତରେ ଭିତରେ ଅସନ୍ତୁଷ୍ଟ ଥିବା ବିଧାୟକମାନଙ୍କୁ ଏଥର ମନ୍ତ୍ରୀ ଦାୟିତ୍ୱ ମିଳିପାରେ। କିଛିଦିନ ପୂର୍ବେ ଏନେଇ ଚର୍ଚ୍ଚାକୁ ଆସିଥିଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାଜୟ କରି ବିଧାୟକ ହୋଇଥିବା ଲକ୍ଷ୍ମଣ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଯୁବବର୍ଗଙ୍କୁ ଫୋକସ୍ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବ ବିଧାୟକମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି। ଏଥିରେ ପ୍ରଥମେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ନାଁ ରହିଥିବା ଚର୍ଚ୍ଚା ହେଉଛି। ସେହିଭଳି ବିଧାୟିକା ଉପାସନା ମହାପାତ୍ରଙ୍କ ନାଁ ମଧ୍ୟ ଆସୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।